ବାଲେଶ୍ୱରର ଡ୍ରିମ୍ସ ଆଇଡିଆଲ ସ୍କୁଲ ପକ୍ଷରୁ ଉତ୍କଳ ବାଳାଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହେଲା ବନ ମହୋତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଡ୍ରିମ୍ସ ଆଇଡିଆଲ ସ୍କୁଲ ପକ୍ଷରୁ ସ୍ଥାନୀୟ ଉତ୍କଳ ବାଳାଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ବନ ମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଶୁଭାରମ୍ଭ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ଡ୍ରିମ୍ସ ଆଇଡିଆଲ ସ୍କୁଲର ଏହି କାର୍ଯ୍ୟକ୍ରମ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ବୃକ୍ଷ ଆହ୍ୱାନ କ୍ରମେ ଏହିଭଳି ଉଦ୍ୟମ ସମସ୍ତଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଉଭୟ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପୁରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି, ସେ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଭାରତୀୟଙ୍କୁ ଗୋଟେ ବିନମ୍ର ପୂର୍ବ ଅପିଲ କରିଛନ୍ତି କି "ଏକ ପେଡ଼ ମା କେ ନାମ"। ତେଣୁ ଆଜି ଏଇଠି ଡ୍ରିମ୍ ଆଇଡଲ୍ ସ୍କୁଲ ପକ୍ଷରୁ ବାଳାଶ୍ରମ ପରିସରରେ ଏଇଠି ବୃକ୍ଷରୋପଣ କରାଯାଇଛି। କେବଳ ପର୍ଯ୍ୟବେକ୍ଷଣ ଦୃଷ୍ଟିକୋଣରୁ ନୁହେଁ, ଆସନ୍ତାକାଲିର ପିଢ଼ିକୁ ଏକ ସୁସ୍ଥ ପରିବେଶ ଦେବା ପାଇଁ ବୃକ୍ଷ ଅତ୍ୟନ୍ତ ଆବଶ୍ୟକ ଅଛି। ତେଣୁ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ, ସାଙ୍ଗଠନିକ ସ୍ତରରେ, ସାମୂହିକ ସ୍ତରରେ ସମସ୍ତେ ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା। ମୁଁ ଆଜି ପ୍ରୋତ୍ସାହିତ କରିବା ପାଇଁ କୁନି କୁନି ପିଲାମାନେ ଏଠି ଗଛ ଲଗାଉଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଠି ସହଯୋଗ କରିବା ପାଇଁ ଆସିଛି। ମୁଁ ସ୍କୁଲକୁ ସର୍ବପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଉଛି କି ସେମାନେ ଓଡ଼ିଶା ସରକାରଙ୍କର ଇଏ ବନ ମହୋତ୍ସବ ଯେଉଁ ଅଭିଯାନ ଅଛି, ଏ ଅଭିଯାନରେ ଯୋଡ଼ି କରିକି ଏତେ ସୁନ୍ଦର ଗଛ ଲଗାଇବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ଶିକ୍ଷା ଅନୁଷ୍ଠାନ, ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ମୁଁ ନିବେଦନ କରୁଛି କି ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ।
କବି ପ୍ରଶାନ୍ତ ଦାସ ଓ ସହଦେବଖୁଣ୍ଟା ଥାନା ଆଇଆଇସି ଅଜୟ କୁମାର ମୁର୍ମୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଡ୍ରିମ୍ସ ଆଇଡିଆଲ ସ୍କୁଲର ସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଶିକ୍ଷାବିତ୍ ଗଙ୍ଗାଧର ଦାସ ନିଜେ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷା ପାଇଁ ଏହିଭଳି ପଦକ୍ଷେପ ନେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମ ପ୍ରତିବର୍ଷ ପରି ଏ ବର୍ଷ ଆମେ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ କରୁଛୁ, ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପ୍ରତିବର୍ଷ କରିବୁ ଏବଂ ଏଇ ବାର୍ତ୍ତାଟି ସମସ୍ତଙ୍କୁ ଜଣାଇବୁ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ତାଙ୍କ ଜନ୍ମଦିନରେ, ପରିବାରର ସମସ୍ତଙ୍କ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଓଡ଼ିଶା ସରକାର ବା ଭାରତ ସରକାରଙ୍କର ଯେଉଁ ଅଭିଯାନ ରହିଛି, ଗଛ ଲଗେଇବା, ମାଆଙ୍କ ପାଇଁ ଯେଉଁ ଗଛ ଲଗେଇବା କଥା, ସେଇଟା ନିଶ୍ଚିତ ଭାବରେ ସମସ୍ତେ କାର୍ଯ୍ୟ କରିବେ। ପ୍ରତ୍ୟେକ ପରିବାରର ଅନୁଷ୍ଠାନ କରିବା ସହିତ ପ୍ରତ୍ୟେକ ପରିବାର ଏଇଟା କରନ୍ତୁ, କଲେ ମୋର କାର୍ଯ୍ୟ ସଫଳ ହେବ।
କ'ଣ କାର୍ଯ୍ୟକ୍ରମ ହାତକୁ?
ଆଜି ଆମେ ଉତ୍କଳ ବାଳାଶ୍ରମରେ ଆମେ ଗଛଟେ ଲଗେଇଲୁ। ବିଧାୟକ ମହାଶୟ ଆସିଛନ୍ତି, ଆଇଆଇସି ଆସିଛନ୍ତି, ଆଉ ମୋର ପ୍ରଶାନ୍ତ ଭାଇ ସେମିତି ଆସିଛନ୍ତି, ଆଉ ଆପଣମାନେ ସବୁ ଅଛନ୍ତି। ଆପଣମାନଙ୍କ ସହଯୋଗରେ ଗଛ ଲଗାଇଛି। ଆପଣମାନେ ଗଛ ଲଗେଇନାହାନ୍ତି, ଆପଣମାନଙ୍କ ନେମ୍ ପ୍ଲେଟ୍ ଅଛି, ଆପଣ ଯାଇକି ଗଛ ଲଗାନ୍ତୁ। ସମସ୍ତେ ଆଜି ଗଛ ଲଗେଇବା। ନିଶ୍ଚିତ ଭାବରେ ଆମେ ଯେଉଁଠି ଯେଉଁଠି ଗଛ ଲଗେଇଛୁ, ଆମେ ନିଶ୍ଚିତ ତାର ତତ୍ତ୍ୱାବଧାନ ନେଇଛୁ ଏବଂ ଆର ମଧ୍ୟ ତତ୍ତ୍ୱାବଧାନ ନେବା ପାଇଁ ନିଷ୍ପତ୍ତି ନେଇଛୁ। ଯେହେତୁ ଆମ ପାଇଁ ଏଠି ସୁବିଧା କ'ଣ ଅଛି, ଗୋରୁ ଛେଳି ଆସୁନାହାନ୍ତି, ଆମକୁ ଆଉ ଟିକେ ପ୍ଲସ୍ ପଏଣ୍ଟ ହେବ, ନହେଲେ ଆମେ ଏବେ ଘେରିଥାନ୍ତୁ, ପ୍ଲାଷ୍ଟିକରେ ଘେରିକି ମଧ୍ୟ କରିଥାନ୍ତୁ।
ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରେହନା ବେଗମ, ସରିତା ବାରିକ, ଆରତୀବାଳା ଦାସ, ଆଞ୍ଚଲପ୍ରିୟା ବେହେରା, ଅନିତା ରାଣୀ ଦାସ, ଅନନ୍ୟା ବାଗ, ମାମୁନି ମହାପାତ୍ର, ପ୍ରଭାତୀ ମହାପାତ୍ର, ମୌସୁମୀ ଚାଟାର୍ଜୀ, ମୋନାଲି ପରିଡ଼ା, ସରିଫୁଦ୍ଦିନ ମହମ୍ମଦ, ମନୀଷା ଦାସ, ସଞ୍ଜୁଲତା ସ୍ୱାଇଁ, ଭଗବାନ ବେହେରାଙ୍କ ସହ ବାଳାଶ୍ରମର ସ୍ୱପ୍ନେଶ୍ୱର ହେମ୍ବ୍ରମ, ଗୃହମାତା, ଅନ୍ତେବାସୀ ଓ କର୍ମଚାରୀ ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ ପାଇଁ ନୃତ୍ୟନାଟିକା ପରିବେଷଣ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ।
ଏ ପିଣ୍ଟୁ, ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ? ଆରେ ଯାଉ ତ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି? ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଗଛ ଭାଙ୍ଗିଗଲେ କଣ ହେଲା? ଗଛରେ କଣ ଜୀବନ ଅଛି? ଆଉ ଗୋଟେ ଲଗେଇବୁ।
ଗଲା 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 ତ! ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।